ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏବଂ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଓ ଟକ୍କୁ। ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଓଡ଼ିଶା ସମ୍ପର୍କିତ କେତେକ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଆପଣମାନେ ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓ ଦେଖିନାହାନ୍ତି ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହୋଇଛି, ଆପଣ ଯାଇକି ଦେଖିପାରିବେ। ଏବଂ ଚାଲନ୍ତୁ ଆରମ୍ଭ କରିବା ଓଡ଼ିଶା ସମ୍ପର୍କିତ ଆଜିର ପାର୍ଟ 3 ଭିଡ଼ିଓ। ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ହେଲା, ଦେଖନ୍ତୁ, ମହାନଦୀ କେଉଁଠାରେ ଓଡ଼ିଶାକୁ ପ୍ରବେଶ କରିଛି? ତ ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ କ ସରେଇପାଲି, ଯାହାକି ସମ୍ବଲପୁରରେ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଦ୍ୱିତୀୟ ପ୍ରଶ୍ନ ହେଲା, ଦେଖନ୍ତୁ, ଓଡ଼ିଶାରେ କିଏ ପ୍ରଥମେ ଭୂ ବନ୍ଦୋବସ୍ତ ବ୍ୟବସ୍ଥା କରାଇଥିଲେ? ତ ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଗ ତୃତୀୟ ଅନଙ୍ଗ ଭୀମଦେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ତୃତୀୟ ପ୍ରଶ୍ନ ହେଲା, ଓଡ଼ିଶାର ଦ୍ୱିତୀୟ ଖାରବେଳ କିଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଖ ରାଜା କପିଳେନ୍ଦ୍ର ଦେବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଚତୁର୍ଥ ପ୍ରଶ୍ନ ହେଲା, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେବେଠାରୁ ହେଲା? ତ ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଖ 1948 ମସିହା ଠାରୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପଞ୍ଚମ ପ୍ରଶ୍ନ ହେଲା, ଓଡ଼ିଶାର ବାରବାଟୀ ଷ୍ଟାଡିୟମର ପ୍ରତିଷ୍ଠାତା କିଏ?
ଏହାର ଉତ୍ତର ହେଉଛି ଅପସନ୍ କ ଭୈରବ ଚନ୍ଦ୍ର ମହାନ୍ତି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଆମର ଷଷ୍ଠ ପ୍ରଶ୍ନ ହେଲା, ଓଡ଼ିଶା ପ୍ରସିଦ୍ଧ ଡେକାଥଲନ୍ ଖେଳାଳି କିଏ? ତ ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଗ ନନ୍ଦକୃଷ୍ଣ ଦାସ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସପ୍ତମ ପ୍ରଶ୍ନ ହେଲା, ଓଡ଼ିଶାର ସୋମନାଥ ତୀର୍ଥ କାହାକୁ କୁହାଯାଏ? ତ ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଗ ରାଣୀପୁର ଝରିଆଲ।
ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଆମର ଅଷ୍ଟମ ପ୍ରଶ୍ନ ହେଉଛି, ଓଡ଼ିଶାର ବଡ଼ ଝରଣା କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ କ ଅଟ୍ରି, ଯାହାକି ଖୋର୍ଦ୍ଧାରେ ଅବସ୍ଥିତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଆମର ନବମ ପ୍ରଶ୍ନ ହେଉଛି, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ତ ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଗ ଦାରିଙ୍ଗବାଡ଼ି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆମର ଦଶମ ପ୍ରଶ୍ନ ଏବଂ ଏହି ଭିଡ଼ିଓର ଶେଷ ପ୍ରଶ୍ନ ହେଉଛି, ଓଡ଼ିଶାର କଲା ପାଗୋଡ଼ା କାହାକୁ କୁହାଯାଏ? ତ ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ କ କୋଣାର୍କ।
ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ମୋତେ ଜଣାନ୍ତୁ ଏବଂ ଭଲ ଲାଗିଲେ ଆମର ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କ୍ଲିକ୍ କରନ୍ତୁ ବେଲ୍ ଆଇକନ୍ ଉପରେ ଆମର ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତ friends, thank you for watching this video. Jay Jagannath.